ଫୁଲବାଣୀ ବ୍ଲକ ରାଶିମେଣ୍ଢି ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ବିଦ୍ୟାଳୟରେ 161 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ସେଥିରୁ ଜଣେ ଶିକ୍ଷକ କାର୍ଯ୍ୟରୁ ଅବସର ନେଇଛନ୍ତି। ସ୍କୁଲରେ ଶିକ୍ଷକଙ୍କର ଘୋର ଅଭାବକୁ ନିନ୍ଦା କରି ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ସ୍କୁଲରେ ତାଲା ପକାଇଥିଲେ। ବିଦ୍ୟାଳୟ ପରିସର ପୁରା ବନ୍ଦ, ପାଠ ପଢ଼ାପଢ଼ି ପୁରା ଠପ୍। ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକଙ୍କୁ ବୁଝାଇଛନ୍ତି। ଖୁବ୍ ଶୀଘ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ଆମର ପାଠ ପଢ଼ିବାର ଅସୁବିଧା ହେଉଛି ଆଉ ଆମେ କିଛି ଠିକ୍ରେ ବୁଝିପାରୁନୁ ଜିନିଷ ପଢ଼ିଲେ। ଆମ ସ୍କୁଲରେ ଟିଚର୍ ନଥିବାରୁ ଆମେ ଏକ୍ଜାମ୍ରେ ଆମର ଅସୁବିଧା, ଏକ୍ଜାମ୍ ଦେବାରେ ଅସୁବିଧା ହେଉଛି। ଆଉ ଯଦି ଟିଚର୍ ଆମର ଅଧିକ ହେବେ, ତାହେଲେ ଆମର ଏକ୍ଜାମ୍ ବି ଭଲ ହେବ ଆଉ ଆମେ ଭଲରେ ପାଠ ପଢ଼ିବୁ।
ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ା 2 ଜଣ ଶିକ୍ଷକ, 3 ଜଣ ଶିକ୍ଷକରେ ସମ୍ଭବ ହୋଇପାରୁନାହିଁ। ଆମର ଯେତେବେଳେ 9 ଜଣ ଶିକ୍ଷକ ଥିଲେ, ସେତେବେଳେ ବଢ଼ିଆ ପାଠ ହେଉଥିଲା। ବର୍ତ୍ତମାନ ଏବେ 3 ଜଣ ଶିକ୍ଷକ ଯଦି ଅଧ୍ୟୟନ କରେ, ଅସୁବିଧା ହେଉଛି। ସେଥିପାଇଁ ଆମକୁ ଶିକ୍ଷକ ଦେବା ପାଇଁ ନିମନ୍ତେ ଆମେ 14 ତାରିଖରୁ ସବୁ ଏଇ ଆପ୍ଲିକେସନ୍ ଦେଇ ସାରିଲୁଣି ସମସ୍ତଙ୍କୁ, ଆଉ ଏପର୍ଯ୍ୟନ୍ତ କାହାକୁ ବି ଡେପୁଟେସନ୍ କି କିଛି ତାକୁ ଦେଇନାହାନ୍ତି ଆମର।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।